ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ 7 ଦିନ ସଇଁତଳା, ଗୁଡଭେଲା, ଟିଟଲାଗଡ଼ ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରିଛି, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଠି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହୁଳାହୁଳି ଦିଅନ୍ ଆଉ ଭାଇମାନେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍। ଆଉ ଆମର 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲେ, 7 ଦିନ ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତାବ ଯେତେବେଳେ ଅନୁମୋଦନ କରିଥିଲେ, ତାଙ୍କ ଲାଗି ମଧ୍ୟ ଗୋଟେ ଜୋରଦାର ହୁଳାହୁଳି ଦଉନ୍। ଆଉ ପରିଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଗୋଟିଏ କଥା କହିବି ଯେ ଆମେ ଆପଣଙ୍କ ସାଙ୍ଗେ ଅଛୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଆପଣଙ୍କ ସାଙ୍ଗେ ଅଛି। ସମସ୍ତଙ୍କ ଆଶୀର୍ବାଦରେ ଓଡ଼ିଶା ସରକାର ପୁଣି ଥରେ ଷଷ୍ଠ ଥର ସରକାର ଗଠନ କରିବେ ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ପୁଣି ଥରେ।
ଗଣପତ୍ରପଲ୍ଲୀର ସରପଞ୍ଚ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସ ଯୋଗେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଗାଁ, ପଞ୍ଚାୟତ ଓ ବ୍ଲକର ଶୀଘ୍ର।